ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଘୋର ଅନିୟମିତତା ଅଭିଯୋଗ ପରେ ବି ଖାମଖିଆଲି ମନୋଭାବ ଠିକା ସଂସ୍ଥାର। ବିନା ଫଳକ, ବିନା ସୂଚନାରେ ଚାଲିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ବ୍ଲକ ଅନ୍ତର୍ଗତ ଯାତ୍ରା ଖମଣଠାରୁ ସରସରାକୁ ସଂଯୋଗ କରୁଥିବା ଦୀର୍ଘ 6 କିଲୋମିଟର ପ୍ରସ୍ତାବିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ କାର୍ଯ୍ୟରେ। ଏକ ଠିକା ସଂସ୍ଥା ଏହି କାର୍ଯ୍ୟ କରୁଥିବା ବେଳେ ରାସ୍ତାର ମଧ୍ୟବର୍ତ୍ତୀ ନୂଆଡିହି ଗ୍ରାମଠାରେ ରାସ୍ତା କାର୍ଯ୍ୟରେ ଅନିୟମିତତା ଜଳଜଳ ଦିଶୁଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ଏକ କଲଭର୍ଟ କାର୍ଯ୍ୟରେ 16 ବାଇ 20 ଏମ୍ଏମ୍ ଛଡ଼ ବ୍ୟବହୃତ ହେବା ସ୍ଥଳରେ 8 ବାଇ 10 ଏମ୍ଏମ୍ ଛଡ଼ ପକାଇ କାମ ସମାପ୍ତ କରିଦେଇଛନ୍ତି, ଯାହାକି ଆଗାମୀ ଦିନରେ ତାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନ ଉଠୁଛି। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଆଗ ସାଇଡ୍ ୱାଲ୍ ତିଆରି ନକରି ପିଚୁ ପକାଇବା କାର୍ଯ୍ୟ ଆଗ କରିଦେଇଥିବାରୁ ବର୍ଷା କାରଣରୁ ରାସ୍ତା ପାର୍ଶ୍ୱରୁ ମାଟି ଏବଂ ପିଚୁ ଧସିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ଗ୍ରାମର ପ୍ରବେଶ ଦ୍ୱାରରେ ଏକ ବାଙ୍କ ପୁରୁଣା ସାଇଡ୍ ୱାଲ୍ ଉପରେ ପୁରୁଣା ବୋତଲ ନୂଆ ମଦ ହିସାବରେ କାର୍ଯ୍ୟ ସମାପ୍ତ କରିବାକୁ ମସୁଧା କରିଛନ୍ତି। ଉକ୍ତ ଗ୍ରାମର ଗ୍ରାମବାସୀମାନଙ୍କ ଅଭିଯୋଗ ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି କାର୍ଯ୍ୟ ବିଷୟରେ ଅନୁଧ୍ୟାନ କରିଥିବା ବେଳେ ଠିକାଦାର ଚଞ୍ଚକତା କରି ଏକ ଛଦ୍ମବେଶୀ ୱାର୍ଡ ମେମ୍ବର ଯୋଗାଡ଼ କରି କାମ ଠିକ୍ଠାକ୍ ଚାଲିଥିବା କହିଥିଲେ। ଅନ୍ୟପକ୍ଷରେ ରାସ୍ତା କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଟଙ୍କା ଦେଉଥିବା କଥା କାର୍ଯ୍ୟ ଦେଖାଶୁଣା କରୁଥିବା ମୁନିସିକ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟରେ ଠିକା ସଂସ୍ଥା କାହାର ଛତ୍ର ଛାୟା ତଳେ ରହି ଏହିପରି ଅନିୟମିତତା କାର୍ଯ୍ୟ କରିବାରେ ସଫଳ ହୋଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ରାସ୍ତାର ସ୍ଥାୟିତ୍ୱ ଉପରେ ଏବେ ଅଞ୍ଚଳର ଜନସାଧାରଣ ଆଶଙ୍କା ପ୍ରକଟ କରୁଥିବା ବେଳେ ଉପରିସ୍ଥ ପ୍ରଶାସନ ଅଧିକାରୀ ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।